ପିପିଲି ଥାନା ପକ୍ଷରୁ ଧୁମଧାମରେ ପାଳନ ହୋଇଛି ଭଉଁରୀ ଯାତ୍ରା। ପ୍ରଭୁ ଗୋପାଳଜୀଉ ଦେବଙ୍କୁ ସୁସଜ୍ଜିତ ଦୋଳ ବିମାନରେ ଅଧିଷ୍ଠିତ କରାଯିବା ପରେ ପ୍ରଥମେ ଥାନା ପରିସରରେ ଥିବା ପୁଷ୍କରିଣୀରେ ପ୍ରଭୁ ଚାପ ଖେଳିବା ପରେ ଢୋଲ, ଘଣ୍ଟା, ବାଦ୍ୟ ଓ ଆତାଶବାଜିରେ ପିପିଲି ନଗର ପରିଭ୍ରମଣ କରିଥିଲେ। ସମସ୍ତ ରୀତିନୀତି ଅନୁସାରେ ସମ୍ପନ୍ନ ହୋଇଥିଲା ପୂଜା କାର୍ଯ୍ୟ। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଥିଲା ପିପିଲି ଅଞ୍ଚଳ। ଥାନା ଅଧିକାରୀ ଓ ସମସ୍ତ କର୍ମଚାରୀଙ୍କ ମିଳିତ ସହଯୋଗରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଅତିଥି ଭାବେ ଯୋଗ ଦେଇଥିଲେ ନେତା, ପ୍ରଶାସନିକ ଅଧିକାରୀ ଓ ସ୍ଥାନୀୟ ଜନସାଧାରଣ। 1806 ମସିହାରୁ ଶହ ଶହ ବର୍ଷ ଧରି ଚାଲି ଆସିଛି ଏହି ପର୍ବ।
ଦେଖନ୍ତୁ, ଏଇଟା ଭଉଁରୀ ଯାତ୍ରା ଗୋପାଳଜୀଉଙ୍କର ଗୋଟେ ଯାତ୍ରା, ଯେଉଁଟାକି 1806 ମସିହାରେ ଥାନା ପ୍ରତିଷ୍ଠା ଦିନଠୁ ଚାଲି ଆସିଛି। ଭଉଁରୀ ଯାତ୍ରା ପ୍ରଥମ କୃଷ୍ଣ ପର୍ବ, ମନ୍ଦିରରେ ପୂଜା ହୁଏ, ହୋମ ପୂଜା ହୁଏ। ତାପରେ ସନ୍ଧ୍ୟାବେଳେ ଠାକୁର ଆସନ୍ତି, ଥାନା ପୋଖରୀରେ ଚାପ ଖେଳନ୍ତି। ତାପରେ ନଗର ପରିକ୍ରମାରେ ଗୋଟେ ଶୋଭାଯାତ୍ରାରେ ଯାଆନ୍ତି। ବର୍ତ୍ତମାନ ଶୋଭାଯାତ୍ରା ଚାଲିଛି ଏବଂ ଏ ଯାତ୍ରାରେ ପିପିଲି ଥାନା ଅଞ୍ଚଳ ସମସ୍ତ ଜନସାଧାରଣ ଆମକୁ ସହଯୋଗ କରନ୍ତି କାମରେ ଏବଂ ତାଙ୍କର ଯାତ୍ରା, ଆମେ କେବଳ ନିମିତ୍ତ ମାତ୍ର।
ଏଟା ପାରମ୍ପରିକ ପରମ୍ପରା, ଯେଉଁଟାକି ଆମର ବହୁ ବିଗତ ଦିନରୁ ଏଇଟା ଆନୁଷ୍ଠାନିକ ଭାବରେ ପ୍ରତିବର୍ଷ ଆମର ପାଳିତ ହେଉଛି। ଭଉଁରୀ ଯାତ୍ରା ପିପିଲିର ଏକ ଯୁଗାନ୍ତକାରୀ ସିମ୍ବଲ। ଆଉ ଏହାକୁ ଅନୁଷ୍ଠିତ କରିବା ପାଇଁକି ଥାନାର ମୁଖ୍ୟ ଆଇଆଇସି ଆଉ ଅନ୍ୟ ଷ୍ଟାଫ୍ ମାନଙ୍କ ସମସ୍ତଙ୍କର ଏକାଗ୍ରତା ଭାବ ରହିଅଛି।
ଆମର ଯେମିତି ଅଛି, ଏଇଟା 1806 ମସିହାରୁ ଆମର ଯେଉଁ ଗୋପାଳଜୀଉ ଦେବତା ଅଛନ୍ତି, ତାଙ୍କର ଜାଗାରେ ଥାନାଟା ହେଇଛି। ଆଉ ସେ ସବୁ ବର୍ଷ ଆମର ପୂଜା ହେଉଛି, ଭଉଁରୀ ବି ଠାକୁର ଖେଳୁଛନ୍ତି, ନଗର ପରିକ୍ରମା ବି ହେଉଛି।
ପୁରୀ ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।